ଆଜି ଦିବଙ୍ଗତ ନେତା ନବ ଦାସଙ୍କ ଦ୍ୱାଦଶାହ। ଏଥିପାଇଁ ଆଜି ଝାରସୁଗୁଡ଼ା ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବ ଦାସଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦେବେ। ସରବାହାଲ ହାଇସ୍କୁଲ ପଡ଼ିଆରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ଶ୍ରଦ୍ଧାଞ୍ଜଳି ସଭାରେ ମୁଖ୍ୟମନ୍ତ୍ରୀ ପ୍ରାୟ 2 ଘଣ୍ଟା ରହିବାର କାର୍ଯ୍ୟକ୍ରମ ରହିଛି। ନବ ଦାସଙ୍କ ପରିବାର ଲୋକଙ୍କୁ ବି ଭେଟି ସମବେଦନା ଜଣାଇବେ ମୁଖ୍ୟମନ୍ତ୍ରୀ। ଝାରସୁଗୁଡ଼ା ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀ ମଧ୍ୟାହ୍ନ 12ଟାରେ ପହଞ୍ଚିବେ। ସେଠାରୁ ହେଲିକପ୍ଟର ଯୋଗେ ସରବାହାଲ ଯାଇ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦେବାର କାର୍ଯ୍ୟକ୍ରମ ଅଛି ମୁଖ୍ୟମନ୍ତ୍ରୀଙ୍କର। ସେଭଳି ଶ୍ରଦ୍ଧାଞ୍ଜଳି ସଭାରେ ବିଜେଡିର ସାଂସଦ, ବହୁ ମନ୍ତ୍ରୀ ଏବଂ ବିଧାୟକ ସାମିଲ ହେବେ। ବିଭିନ୍ନ ଦଳର ନେତା ବି ସାମିଲ ହୋଇ ନବ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ। ଏକାଠି ହେବେ ବହୁ ନବପ୍ରେମୀ। ନବ ଦାସଙ୍କ ପରିବାରର ଏହା ବ୍ୟକ୍ତିଗତ କାର୍ଯ୍ୟକ୍ରମ ହେଲେ ବି ଦ୍ୱାଦଶାହରେ ହଜାର ହଜାର ଲୋକଙ୍କର ଭିଡ଼ ସମ୍ଭାବନା ଅଛି। ତେଣୁ ସ୍ୱତନ୍ତ୍ର ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥା କରିଛି ପୋଲିସ। ମୁତୟନ ରହିବେ 25 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ। ସନ୍ତୋଷ ସାହୁ ଆମ ଝାରସୁଗୁଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ସନ୍ତୋଷ, କ'ଣ ସବୁ କାର୍ଯ୍ୟକ୍ରମ ରହିଛି? ମୁଖ୍ୟମନ୍ତ୍ରୀ ଆଜି ଝାରସୁଗୁଡ଼ା ଯାଉଛନ୍ତି, ସୁରକ୍ଷା ବଳୟ ସବୁ କେମିତି ରହିଛି ଝାରସୁଗୁଡ଼ାର ବିଭିନ୍ନ ସ୍ଥାନରେ? ଆଉ କ'ଣ ଅଧିକ ସୂଚନା ଆଜି ଦିନର କାର୍ଯ୍ୟକ୍ରମକୁ ନେଇକି?
ନିହାତି ପ୍ରବୀଣ, ଦେଖନ୍ତୁ, ଆଜି ଯୋଉ ନବ ଦାସଙ୍କର ଯୋଉ ଇଏ ରହିଛି ଶ୍ରାଦ୍ଧ ପାଇଁ, ଦ୍ୱାଦଶ କାର୍ଯ୍ୟ ପାଇଁ ନବୀନ ପଟ୍ଟନାୟକ ଆସିବେ ଏବଂ ପ୍ରାୟ 12ଟାରେ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ପହଞ୍ଚିବେ ଏବଂ ସେଠାରୁ ଗୋଟିଏ ହେଲିକପ୍ଟରରେ ସେ ତାଙ୍କ ଯୋଉ ସରବାହାଲ ମାଇକ୍ରୋ କଣ୍ଟିନେଣ୍ଟାଲ ହୋଟେଲ ସାଇଟରେ ଏକ ହେଲିପ୍ୟାଡ ଇଏ ପାଇଁ ବନାଯାଇଛି, ସେଠି ଓହ୍ଲେଇବେ ଏବଂ ଓହ୍ଲେଇଲା ପରେ ପ୍ରାୟ 12:45 ପର୍ଯ୍ୟନ୍ତ ସେ ରହିବେ ଏବଂ 12:50ରେ ପୁଣି ବିଏସ୍ଏସ୍ ଏୟାରପୋର୍ଟ ଆସିବେ। ଦେଖନ୍ତୁ, ଯେଉଁଭଳି ଭାବରେ ଅଛି ପୋଲିସ, ବ୍ୟାପକ ପୋଲିସ ମୁତୟନ କରାଯାଇଛି ଏବଂ ବିଭିନ୍ନ ଯୋଉ ଝାରସୁଗୁଡ଼ା ସହର ରହିଛି, ଝାରସୁଗୁଡ଼ା ସହରର ଟ୍ରାଫିକକୁ ନିୟନ୍ତ୍ରଣ କରିବା ପାଇଁ ଗୋଟେ ରୁଟ୍ ମ୍ୟାପ୍ ବନାଯାଇଛି, କୋଉ ପଟେ ଗାଡି ଯିବ, କୋଉ ପଟେ ଗାଡି ଆସିବ, ଏସବୁ ବ୍ୟବସ୍ଥିତ ଢଙ୍ଗରେ କରାଯାଇଛି। ତେବେ ନିହାତି ଭାବରେ ସୁରକ୍ଷା ବ୍ୟବସ୍ଥା କିନ୍ତୁ ବିଶେଷ ଭାବେ କଡ଼ାକଡ଼ି କରାଯାଇଛି ଏବଂ ବହୁତ ପ୍ରାୟ 50,000 ଲୋକ ଏଠି ସମାବେଶ ହେବାର ଯୋଜନା ରହିଛି।
ସନ୍ତୋଷ, ଆମେ ଗତକାଲି ଭିଡିଓ ମଧ୍ୟ ଦେଖିବାକୁ ପାଉଥିଲୁ, ଖବର ବି ଆସିଥିଲା ଅନେକ ନେତା ମନ୍ତ୍ରୀ ସେଠାରେ ପହଞ୍ଚି ସାରିଛନ୍ତି। ଆଜି ମୁଖ୍ୟମନ୍ତ୍ରୀଙ୍କ ବ୍ୟତୀତ ଆଉ କୋଉମାନେ ସବୁ ଆସି ପହଞ୍ଚିବେ, କିଛି ସୂଚନା ମିଳିପାରୁଛି?
ନିହାତି ଭାବେ ଦେଖନ୍ତୁ, ସୁଭାଷ ସିଂ ଆସି ରହିଛନ୍ତି ଏଠି ଏବଂ ସବୁ କାର୍ଯ୍ୟ ତଦାରଖ କରୁଛନ୍ତି। ସେଭଳି ପ୍ରଣବ ପ୍ରକାଶ ଦାସ ମଧ୍ୟ ରହିଛନ୍ତି। ଯାହା ଆମ ପାଖରେ ସୂଚନା ରହିଛି, ଟୁକୁନି ସାହୁଠୁ ଆରମ୍ଭ କରି ଯୋଉ ବଡ ବଡ ନେତା ଅଛନ୍ତି ସମସ୍ତ ଆସିବେ ଏବଂ ଆସି ଯୋଗ ଦେବେ ଏହି କାର୍ଯ୍ୟକ୍ରମରେ। ସେ ଶାରଦା ନାୟକ ମଧ୍ୟ ଆସି ଏଠାରେ ରହିଛନ୍ତି। ତେବେ ବିଭିନ୍ନ ବଡ ବଡ ନେତାଠୁ ଆରମ୍ଭ କରି ମନ୍ତ୍ରୀ, ବିଜେଡିର ବରିଷ୍ଠ କର୍ମୀ, ଏଭଳିକି ବିଜେପିର ମଧ୍ୟ ନେତା ମଧ୍ୟ
ଅନେକ ନବପ୍ରେମୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସନ୍ତୋଷ ଅଧିକ ସୂଚନା ପାଇଁ। ସନ୍ତୋଷ ସାହୁ ଆମ ଝାରସୁଗୁଡ଼ା ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ। ଆଜି ଝାରସୁଗୁଡ଼ା ଯିବେ ମୁଖ୍ୟମନ୍ତ୍ରୀ, କେତେବେଳର କାର୍ଯ୍ୟକ୍ରମ ରହିଛି, କେଉଁ କେଉଁ ବିଶିଷ୍ଟ ବ୍ୟକ୍ତି ଆଜି ଉପସ୍ଥିତ ରହିବେ ଏହି ଅବସରରେ, ସେ ସମ୍ପର୍କରେ ଅଧିକ ସୂଚନା ଆମକୁ ଦେଉଥିଲେ।